ଆଉ ଟମାଟୋକୁ ନେଇ ଗୋଟେ ନୂଆ ରେସିପି। ଥରଟେ ଖାଇଲେ ଏହାକୁ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣ, ଆଳୁ ଆଉ ଟମାଟୋକୁ ନେଇ ଗୋଟେ ରେସିପି, ଯାହାକୁ ଉଭୟ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆଉ ଏହାକୁ ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ହି ସହଜ। ତେବେ ଚାଲନ୍ତୁ, ରେସିପିକୁ ଆମେ ଆରମ୍ଭ କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ, ରେସିପିଟିକୁ ଆମେ ଆରମ୍ଭ କରିବା। ତ ବାଇଗଣ, ଆଳୁ ଆଉ ଟମାଟୋର ରେସିପି ପାଇଁ ଆମକୁ ଏଇ ସାମଗ୍ରୀ ଦରକାର। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତା'ର ଚୋପାକୁ ଛଡ଼େଇ ଦେଇଛି ଆଉ ଧୋଇ ସାରିଛି। ତ ଏବେ ଆମେ ଏହାକୁ ଚାରି ଖଣ୍ଡ କରିକି ଏପରି କାଟି ନେବା। ଆପଣଙ୍କର ସ୍ୱାଦ ହିସାବରେ ବାଇଗଣ ଆଳୁର ମାତ୍ରା ଅଧିକା କିମ୍ବା କମ୍ କରିପାରିବେ। ତ ଏବେ ଆମେ ବାଇଗଣକୁ ମଧ୍ୟ ଦୁଇ ଫାଳ କରି କାଟି ନେବା। ଏହିପରି ଚେକ୍ କରିନେବା ବାଇଗଣଟା ଆମର ଭଲ ଅଛି କି ନାହିଁ। ତ ଏବେ ଆମେ ମଝିରୁ ଏହିପରି ଦୁଇ ଫାଳ କରି କାଟି ନେବା। ତ ଏହିପରି ଭାବରେ ଆର ପିସ୍କୁ ମଧ୍ୟ କାଟି ନେବା। ତ ବାଇଗଣର ଦେଣ୍ଠିକୁ ମଧ୍ୟ ଏହିପରି ଛଡ଼େଇକି କାଟି ନେବା। ଏଇ ରେସିପି ପାଇଁ ଫ୍ରେଶ୍ ବାଇଗଣରେ ହିଁ ଏଇଟା ତିଆରି କରିବେ ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏହିପରି ଭାବରେ ମୁଁ ଦୁଇ ଫାଳ କରିଦେଇଛି। ଆଉ ଟମାଟୋକୁ ଆମର କାଟିବାର କିଛି ଆବଶ୍ୟକତା ନାହିଁ। ପ୍ରେସର କୁକରରେ ମୁଁ ଏବେ ସବୁ ପରିବାକୁ ଆମେ ରଖିନେବା। ବାଇଗଣକୁ ମୁଁ ଏଠି ବଡ଼ ବଡ଼ ସାଇଜ୍ ରଖିଛି, ଏଇଟା ନର୍ମାଲି ସିଝିଯିବ। ଟମାଟୋକୁ ମଧ୍ୟ ଦେଇଦେବା ଆଉ ଆଳୁକୁ ସବୁ ଏଥିରେ ଏକା ସାଥିରେ ଦେଇଦେବା। ତ ଏବେ ଆମେ ଏଥିରେ ଦେଢ଼ ଗିନା ପାଣି ଦେଇଦେବା। ତ ପାଣିକୁ ଦେଇ ସାରିଲା ପରେ ପ୍ରେସର କୁକର ଲିଡ଼୍କୁ ଆମେ ଲଗାଇ ନେବା। ପ୍ରେସର କୁକର ଲିଡ଼୍କୁ ଲଗାଇ ସାରିଲା ପରେ ହାଇ ଫ୍ଲେମ୍ରେ ଆମକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ସିଝେଇବା। ଆଉ ଯେତେବେଳେ ପ୍ରେସର କୁକର ପୁରା ଥଣ୍ଡା ହେଇଯିବ, ଆମେ ଏହାକୁ ଖୋଲିବା। ପ୍ରେସର କୁକର ଥଣ୍ଡା ହେଇଗଲା ପରେ ଆମେ ଏହାର ଲିଡ଼୍କୁ ଖୋଲି ନେବା। ଆଉ ଦେଖନ୍ତୁ, ବାଇଗଣ ଏଠି ପୁରା ଭଲ ଭାବରେ ସିଝିଛି, ଅଧିକ ଓଭର କୁକ୍ ହେଇନାହିଁ। ତେବେ ଆମେ ଏହାକୁ ଏହିପରି ମ୍ୟାସର ସାହାଯ୍ୟରେ ସବୁ ମ୍ୟାସ୍ କରିନେବା। ମୁଁ ଏଠି ପାଣି ସହ ହିଁ ଏହାକୁ ମ୍ୟାସ୍ କରିନେଉଛି। ଏ ପାଣିକୁ ଆମେ ଫୋପାଡ଼ିବା ନାହିଁ, ଏ ପାଣିକୁ ଦେଲେ ହିଁ ଏହାର ଟେଷ୍ଟ ଭଲ ଲାଗିବ। ତ ଏବେ ମୁଁ ଏହାକୁ ଭଲ ଭାବରେ ମ୍ୟାସ୍ କରିଦେଇ ସାରିଛି। କଡ଼େଇରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ହିଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ, ତେଣୁକରି ଏଥିରେ ସୋରିଷ ତେଲ ହିଁ ଦେବେ। ଗୋଟେ ଚାମଚ ଦେଇଦେବା ସୋରିଷ। ସୋରିଷ ଫୁଟିଗଲା ପରେ ଏଥିରେ ଗୋଟେ ବଡ଼ ସାଇଜ୍ର କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଏଠି ହାଲକା ଫ୍ରାଏ କରିବା। ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି, ଆଡ଼୍ କରିବା। ଲଙ୍କା ଆପଣଙ୍କର ସ୍ୱାଦ ହିସାବରେ ଅଧିକା ମଧ୍ୟ ନେଇପାରିବେ। କାଟି ରଖିଥିବା ରସୁଣ ଆଡ଼୍ କରିବା। ରସୁଣକୁ ମଧ୍ୟ ହାଲକା ଫ୍ରାଏ କରିବା। ଚାହିଁଲେ ଏଥିରେ କାଟି ରଖିଥିବା ଅଦାକୁ ମଧ୍ୟ ପକାଇ ପାରିବେ। ପିଆଜ ହାଲକା ଫ୍ରାଏ ହେଲା ପରେ ମୁଁ ଏଥିରେ ଅଧା କପ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟର ଏଥିରେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ଟିକେ ସୁଇଟନେସ୍ ଆସିବ। ତା ସହିତ ମୁଁ ଏଥିରେ ଗୁଣ୍ଡ ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ କିଚେନ୍ କିଙ୍ଗ ମସଲା ପକାଇ ନେଇଛି। ତ ମସଲା ଗୁଣ୍ଡକୁ ପକାଇବା ସମୟରେ ଆଞ୍ଚକୁ ପୁରା ଲୋ ରଖିକି ଆମେ ମସଲା ଗୁଣ୍ଡକୁ ଏଥିରେ କଷି ନେବା। ମସଲା କଷି ହେଇଗଲା ପରେ ଆଉ ଗ୍ରୀନ୍ ମଟର ଆମର ଫ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଞ୍ଚକୁ ପୁରା ବନ୍ଦ କରିଦେବା, ଏହାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ମୁଁ ଏଇଠି 3 ବଡ଼ ଚାମଚ ଫ୍ରେଶ୍ ଦହି ନେଇଛି। ଖଟା ଦହି ନେବେ ନାହିଁ, ପ୍ଲେନ୍ ଦହି ନେବେ। ତ ଦହିକୁ ପକାଇବା ପୂର୍ବରୁ ଭଲ ଭାବରେ ଏହିପରି ମିକ୍ସ କରିକି ଏହାକୁ ପକାଇ ନେବା। ଆଉ ଆଞ୍ଚକୁ ମୁଁ ଏଇଠି ବନ୍ଦ କରିଦେଇଛି। ଦହି ପକାଇଲା ପରେ ଆମେ ଆଞ୍ଚକୁ ଅନ୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବା। ଗରମ ଥିବା ଅବସ୍ଥାରେ ଏହାକୁ ପକାଇଲେ ଦହି ଫାଟି ଯାଇଥାଏ, ତେଣୁକରି ଆମେ ଏହାକୁ ଚୁଲାକୁ ଅଫ୍ କରିକି ଆଉ ଟିକେ ଥଣ୍ଡା ହେଲା ପରେ ହିଁ ଆମେ ଦହିକୁ ଏଥିରେ ଆଡ଼୍ କରିବା, ଯାହାଦ୍ୱାରା ଦହିଟା ଫାଟିବ ନାହିଁ। ତ ଦହିକୁ ପକାଇ ସାରିଲା ପରେ ଦହିକୁ ମଧ୍ୟ ଆମେ କିଛି ସମୟ ପାଇଁ ଏପରି ମସଲା ସହିତ କଷିବା। ତ ଦେଖନ୍ତୁ, ଏଇଠି ଦହି ଆମର ମସଲା ସହିତ ଭଲ ଭାବରେ କଷି ହେଇଗଲାଣି ଆଉ ସାଇଡ଼ରୁ ତେଲ ବାହାରିବା ମଧ୍ୟ ଆରମ୍ଭ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ପକାଇବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଆମେ ସିଝେଇକି ରଖିଥିବା ସବୁ ପରିବାକୁ ଏଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ମିକ୍ସ କରିନେବା। ତ ଏଥିରେ ଆମର ପାଣିର ଅଂଶ ଅଛି, ଆମେ ଏହାକୁ ହାଲକା ଡ୍ରାଏ ହେବା ପର୍ଯ୍ୟନ୍ତ ଏହିପରି କଷି ନେବା। ଏଇ ରେସିପିଟା ତିଆରି କରିବା ବହୁତ ହି ସହଜ, ଖାସ୍ କରି ବ୍ୟାଚଲରମାନଙ୍କ ପାଇଁ ଏଇଟା ବହୁତ ହି ସହଜ। ଯେଉଁମାନେ ଘରୁ ବାହାରେ ରହୁଛନ୍ତି, ଇଜି ପ୍ରୋସେସ୍ରେ ଏଇ ରେସିପିଟା ବହୁତ ବଢ଼ିଆ ଭାବରେ ବନେଇ ପାରିବେ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ତ ଦେଖନ୍ତୁ, କିଛି ସମୟ ପରେ ଆମେ ଏହାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ତ ଏଠି ଆମର ଏଇ ରେସିପିଟା ପୁରା ପରଫେକ୍ଟ ରେଡ଼ି ହେଇସାରିଛି। ଯଦି ଆପଣ ଆଉ ଟିକେ ଅଧିକା ଡ୍ରାଏ କରିବା ପାଇଁ ଚାହିଁବେ, କରିପାରିବେ। ତ ଏବେ ଆମେ ଦେଇଦେବା ଧନିଆ ପତ୍ର। ତ ଏବେ ଆମର ତିଆରି ହେଇଗଲା ବାଇଗଣ, ଆଳୁ ଆଉ ଟମାଟରର ଏଇ ଚଟପଟା ରେସିପି। ଧନିଆ ପତ୍ର ପକାଇ ସାରିଲା ପରେ ଏହାକୁ ମିକ୍ସ କରିନେବା। ତ ଏଠି ଆମର ରେଡ଼ି ହେଇଗଲା ବାଇଗଣ, ଆଳୁ ଆଉ ଟମାଟରର ଏହି ଚଟପଟା ରେସିପି। ଏହାକୁ ଭର୍ତ୍ତା, ଚୋଖା, ଆପଣ ଯାହା ବି କିଛି କହିପାରିବେ।
ତ ଏଠି ଆମର ତିଆରି ହେଇଗଲା ବାଇଗଣ ଆଳୁର ଏହି ରେସିପି। ଏହି ରେସିପିକୁ ଥରେ ତିଆରି କରି ଦେଖନ୍ତୁ, ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣମାନେ ତ ଦେଖିଲେ, ଏହାକୁ ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ହି ସହଜ। ଫଟାଫଟ କୁକର୍ରେ ଏହାକୁ ଏହିପରି ବଏଲ୍ କରିକି ତିଆରି କରିବା ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି ହେଇଥିଲା। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିଲା। ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ରେସିପି ପସନ୍ଦ ଆସିଲେ ଘରେ ନିହାତି ଟ୍ରାଏ କରିବେ। ଆପଣଙ୍କର ବାଇଗଣ ଆଳୁ ଟମାଟରର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।